ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଜାଣିବା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗରେ କେଉଁ ସବୁ ଔଷଧ କାମରେ ଆସେ। ଆପଣମାନେ ତ ଜାଣିଥିବେ, ବର୍ଷକୁ ପ୍ରାୟତଃ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ପଡ଼ୁଛି। ତ ଆଜି ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗରେ ଔଷଧ ବିଷୟରେ କିଛି ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ ଭୂଇନିମ୍ବ ଗଛର ମୂଳକୁ ଆଣି ଗୃହରେ ରଖିବେ। ଯଦି କୌଣସି ବ୍ୟକ୍ତିର ଅଣ୍ଟା ଦରଜ ହେଉଥାଏ, ତେବେ ଏହି ଚେରରୁ ଖଣ୍ଡିଏ ନେଇ ଡେଉଁରିଆରେ ପୂରେଇ ଅଣ୍ଟାରେ ଧାରଣ କଲେ ଶୀଘ୍ର ଭଲ ହୁଏ। ମନେ ରଖନ୍ତୁ, ଭୂଇନିମ୍ବ ଚେର ଡେଉଁରିଆରେ ଭରି ଅଣ୍ଟାରେ ଧାରଣ କଲେ ଖୁବ୍ ଶୀଘ୍ର ଅଣ୍ଟା ଦରଜ ଭଲ ହୁଏ। ନମ୍ବର 2, ଭୂଇନିମ୍ବ ମୂଳକୁ ରବିବାର କିମ୍ବା ମଙ୍ଗଳବାର ଦିନ ସକାଳୁ ଆଣି ଗୃହ ମଧ୍ୟରେ ରଖିଲେ ସେ ଗୃହର ସମସ୍ତ ପ୍ରକାର ବିପଦ ଦୂର ହୁଏ। ମନେ ରଖନ୍ତୁ, ଭୂଇନିମ୍ବ ମୂଳକୁ ରବିବାର ଦିନ କିମ୍ବା ମଙ୍ଗଳବାର ଦିନ ସକାଳୁ ଆଣି ଗୃହ ମଧ୍ୟରେ ରଖିଲେ ସେ ଗୃହର ସମସ୍ତ ପ୍ରକାର ବିପଦ ଦୂର ହୁଏ। ନମ୍ବର 3, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ, ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ କଳା ଦୁଦୁରା ଚେରକୁ ଆଣି ଜଳ ସାଙ୍ଗରେ ଘୋରି କପାଳେ ଚିତା ଘେନିଲେ ସବୁ ସ୍ଥାନରେ ଯଶ ମିଳେ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଦିନ କଳା ଦୁଦୁରା ଚେର ଆଣି ଘରେ ରଖିଥିବେ, ଆଉ ଯେଉଁ ସ୍ଥାନକୁ ଆପଣମାନେ ଯାଉଛନ୍ତି, ସେଇ ଚେରରୁ ଅଳ୍ପ କିଛି ନେଇ ଜଳରେ ଘୋରି କପାଳେ ତିଲକ କରି ଯାଆନ୍ତୁ, ସବୁ ସ୍ଥାନରେ ଆପଣଙ୍କର ଜୟ ହେବ। ନମ୍ବର 4, ଚନ୍ଦ୍ରଗ୍ରହଣ ସମୟରେ ନିର୍ମୂଳୀ ଲତାକୁ ଆଣି ଯେଉଁ ବ୍ୟକ୍ତିର ନାମ ଧରି ଭୂମି ଉପରେ ପୋତିଦେବ, ସେହି ବ୍ୟକ୍ତି ଚିରକାଳ ପର୍ଯ୍ୟନ୍ତ ବଶୀଭୂତ ହୋଇ ରହିବ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ନିର୍ମୂଳୀ ଲତାକୁ ଆଣି ଯେଉଁ ବ୍ୟକ୍ତିର ନାମ ଧରି ଭୂମି ଉପରେ ପୋତିଦେବ, ସେହି ବ୍ୟକ୍ତି ଚିରକାଳ ପର୍ଯ୍ୟନ୍ତ ବଶୀଭୂତ ହୋଇ ରହିବ। ନମ୍ବର 5, ଚନ୍ଦ୍ରଗ୍ରହଣ ସମୟରେ ବ୍ରହ୍ମଦଣ୍ଡୀର ମୂଳକୁ ଆଣି ଗୋରୁ ଗୁହାଳରେ ପୋତିଦେଲେ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। ଗୋରୁମାନଙ୍କ ପାଖରେ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। ନମ୍ବର 6, ଶନିବାର କିମ୍ବା ରବିବାର ଦିନ ଠିକ୍ ଖରାବେଳେ ଶ୍ୱେତଦୁବ ଆଣି ଯେକୌଣସି ସୂତା ଦ୍ୱାରା କଟିରେ ଧାରଣ କଲେ ସବୁ ସ୍ଥାନରୁ ଯଶ ମିଳେ। ନମ୍ବର 7, ଚନ୍ଦ୍ରଗ୍ରହଣ ବେଳକୁ ଶ୍ୱେତ ଅରଖ ଗଛର ମୂଳକୁ ଆଣି ଗୃହରେ ରଖିଥିବ। କୌଣସି ଲୋକକୁ ସର୍ପଦଂଶନ କଲେ ଏହି ଚେରକୁ ଜଳ ସଙ୍ଗରେ ଘୋରି କିଛି ଖୁଆଇଦେବ ଓ କିଛି ନାକରେ ପକାଇ ସର୍ପଦଂଶିତ ସ୍ଥାନରେ କିଛି ଲଗାଇଦେଲେ ସର୍ପ ବିଷ ଶୀଘ୍ର ଭଲ ହୁଏ। ନମ୍ବର 8, ଭୃଙ୍ଗରାଜ ଚେରକୁ ମୁଖ ଭିତରେ ରଖି କଥା କହିଲେ ସଭାରେ ବିଜୟ ହେବ। ମନେ ରଖନ୍ତୁ, ଭୃଙ୍ଗରାଜ ଚେରକୁ ମୁଖ ଭିତରେ ରଖି ସଭା ମଧ୍ୟରେ କଥା କହିଲେ ସଭାରେ ଆପଣମାନଙ୍କର ଜୟଲାଭ ହେବ। ଶନିବାର ଦିନ ଏହି ମୂଳକୁ ଆଣି ଶୁଖାଇ ରଖିଥିବ। ଏହି ଚେରକୁ ଚାଦର କାନିରେ ବାନ୍ଧି ଯେକୌଣସି ସ୍ଥାନକୁ ଗଲେ ଯଶ ମିଳେ। ମନେ ରଖନ୍ତୁ, ଏହି ଚେରକୁ ଆପଣମାନେ ଗାମୁଛା କାନିରେ ବାନ୍ଧି ଯେକୌଣସି ସ୍ଥାନକୁ ଗଲେ ଯଶ ମିଳିବ। ନମ୍ବର 9, କଳା ଦୁଦୁରା ଚେରକୁ ହାତରେ ଧାରଣ କଲେ ସ୍ତ୍ରୀମାନେ ଗର୍ଭବତୀ ହୁଅନ୍ତି। ମନେ ରଖନ୍ତୁ ମାଆମାନେ, କଳା ଦୁଦୁରା ଚେରକୁ ହାତରେ ଧାରଣ କଲେ ସ୍ତ୍ରୀମାନେ ଗର୍ଭବତୀ ହୁଅନ୍ତି। ନମ୍ବର 10, ପ୍ରସାରୁଣୀ ମୂଳକୁ ଶନିବାର ଦିନ ସକାଳୁ ନିମନ୍ତ୍ରୀ ଆଣି ତାକୁ ଛେଚି ରସ ବାହାର କରି ଏହି ରସ ସଙ୍ଗରେ ଗୋରଚନାକୁ ଘୋରି ତିଲକ କରି କପାଳେ ଲଗାଇଲେ ସମସ୍ତେ ବଶୀଭୂତ ହୁଅନ୍ତି। ମନେ ରଖନ୍ତୁ, କପାଲେ ତିଲକ କରି ଲଗାଇଲେ ସମସ୍ତେ ବଶୀଭୂତ ହୁଅନ୍ତି। ନମ୍ବର 10, ବାଇଡଙ୍କ ମୂଳକୁ କଳରେ ଜାକି ମୈଥୁନ କ୍ରିୟାରେ ନିଯୁକ୍ତ ହେଲେ ବୀର୍ଯ୍ୟ ସ୍ତମ୍ଭନ ହୁଏ। ମନେ ରଖନ୍ତୁ, ବାଇଡଙ୍କ ମୂଳକୁ କଳରେ ଜାକି ମୈଥୁନ କ୍ରିୟାରେ ନିଯୁକ୍ତ ହେଲେ ବୀର୍ଯ୍ୟ ସ୍ତମ୍ଭନ ହୁଏ। ପୁଣି ଥରେ କହି ରଖୁଛି, କଳା ଦୁଦୁରା ଚେରକୁ ହାତରେ ଧାରଣ କଲେ ସ୍ତ୍ରୀମାନେ ଗର୍ଭବତୀ ହୁଅନ୍ତି। ନମ୍ବର 10, ପ୍ରସାରୁଣୀ ମୂଳକୁ ଶନିବାର ଦିନ ସକାଳୁ ନିମନ୍ତ୍ରୀ ଆଣି ତାକୁ ଛେଚି ରସ ବାହାର କରି ସେହି ରସ ସଙ୍ଗରେ ଗୋରୋଚନାକୁ ଘୋରି ତିଲକ କରି କପାଳେ ଲଗାଇଲେ ସମସ୍ତେ ବଶୀଭୂତ ହୁଅନ୍ତି। ନମ୍ବର 10, ବାଇଡଙ୍କ ମୂଳକୁ କଳରେ ଜାକି ମୈଥୁନ କ୍ରିୟାରେ ନିଯୁକ୍ତ ହେଲେ ବୀର୍ଯ୍ୟ ସ୍ତମ୍ଭନ ହୁଏ। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ଆପଣମାନେ ଏସବୁ ଔଷଧ ବ୍ୟବହାର କରିପାରିବେ। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ ଆଉ ଭିଡ଼ିଓରୁ କିଛି ଜାଣିବାକୁ ପାଇଥାନ୍ତି, ତାହେଲେ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସବୁ ଭିଡ଼ିଓ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆଉ ତା'ର ଉପକାରିତା ବିଷୟରେ ସବୁକିଛି ଜାଣିପାରିବେ, ମାନେ ଆପଣମାନଙ୍କ କାମରେ ଆସିବ। ତ ତେଣୁକରି ଭିଡ଼ିଓ ଡେଲି ଦେଖନ୍ତୁ ଓ ଲାଇକ୍ ଦେବାକୁ ଭୁଲନ୍ତୁ ନାହିଁ। ଆଗକୁ ଏଇ ଚ୍ୟାନେଲରେ ଏମିତି ମୋଟିଭେସନ୍ ଭିଡ଼ିଓ ଡେଲି ଅପଲୋଡ଼ ହେବ, ତ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ। ତ ରହିଲି, ଜୟ ଜଗନ୍ନାଥ। Thanks for watching.